19 ବର୍ଷ ଶାସନ ବହୁତ ହୋଇଗଲା, ଏବେ ଆଉ ନୁହଁ, ଲୋକେ ପରିବର୍ତ୍ତନ ଚାହିଁଲେଣି। ଏଥର ନବୀନ ସରକାର ହଟିବ ଆଉ ବିଜେପିର ଡବଲ ଇଞ୍ଜିନ ସରକାର ହେବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି କନ୍ଧମାଳ ଲୋକସଭା ସହ ତିନୋଟି ବିଧାନସଭା ଆସନରେ ବିଜେପି ଭଲ ଭୋଟରେ ଜିତିବ ବୋଲି ଧର୍ମେନ୍ଦ୍ର ଆହୁରି କହିଥିଲେ। ଆଜି ରାଇକିଆଠାରେ ବିଜେପିର ଏକ ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ।
ଏଥର କନ୍ଧମାଳର ତିନୋଟି ଯାକ ବିଧାନସଭାକୁ, କନ୍ଧମାଳର ଲୋକସଭାକୁ ଭାରତୀୟ ଜନତା ପାର୍ଟି ଭଲ ଭୋଟରେ ଜିତିବ। ଏଠିକାର ସ୍ଥାନୀୟ ସରକାରର ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାରକୁ ଲୋକ ଉତ୍ତର ଦେବେ। ଆଦିବାସୀମାନେ ଏଇଟା ମନ ବନେଇଲେଣି। ଏଥର କନ୍ଧମାଳ ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନେ, ଦଳିତ ବର୍ଗର ଭାଇ ଭଉଣୀମାନେ ଗୁମଡୁମାର ପ୍ରତିଶୋଧ ନେବେ। ତାଙ୍କୁ ଗୁମଡୁମାର ଶହୀଦମାନଙ୍କୁ, ଯେଉଁମାନେ ସରକାରୀ ଗୁଳିରେ ଭୁଲରେ ମୃତ୍ୟୁବରଣ କଲେ, ତାଙ୍କୁ ସଠିକ୍ ଶ୍ରଦ୍ଧାଞ୍ଜଳି ଏଥର କନ୍ଧମାଳ ଜିଲ୍ଲାର ଭାଇମାନେ ଦେବେ, ଏଠିକାର ସରକାରକୁ ପରାଜୟ କରିକି, ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିକି।
କେମିତି ଦେଖୁଛନ୍ତି ସାର୍? ବହୁତ ସମସ୍ୟା ରହିଛି, ଯେମିତି ରେଲ କଥା କହୁଥିଲେ ଆପଣ ଏବଂ ମେଡ଼ିକାଲ କଲେଜ କଥା କୁହାଯାଇଛି, ସବୁ ଜାଗାରେ ହେଲା, କିନ୍ତୁ କନ୍ଧମାଳ ପରି ଗୋଟେ ସେଣ୍ଟର ଜାଗାରେ ରାଜ୍ୟର।
ନବୀନ ବାବୁ ଏ ଅଞ୍ଚଳକୁ ଅଣଦେଖା କଲେ, କେବଳ ଏ ଅଞ୍ଚଳର ସଂସାଧନକୁ ଲୁଟିଲେ।
ନବୀନ ସରକାର ଭ୍ରଷ୍ଟାଚାର, ଦୁର୍ନୀତିଗ୍ରସ୍ତ ସରକାର ବୋଲି ଏଥର ଲୋକେ ବୁଝିଲେଣି। ଫଳରେ ବିଜେପିକୁ ଭୋଟ ଦେବାକୁ ଲୋକେ ମନ ବଳାଇଥିବା ସେ କହିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।